ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ୟୁବି ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ଗୋଟିଏ ଅଣ୍ଡାର ଭଲ ସୁସ୍ୱାଦୁ ରେସିପି ଦେଖେଇବି, ଯାହାର ନାଁ ହେଉଛି ଅଣ୍ଡା ବେସର। ପ୍ରଥମେ ଆମେ ଅଣ୍ଡାକୁ ଏମିତି, ମୁଁ 6ଟି ଅଣ୍ଡା ଏଠି ନେଇଛି। ପ୍ରଥମେ ଅଣ୍ଡାକୁ ଏମିତି ଆମେ ଟିକେ ଟିକେ ଏମିତି ଟିକେ ଖାଲି କାଟିଦେବା। ଦେଖନ୍ତୁ, ଏମିତି ଲାଗିଥିବ। ବେଶୀ କାଟିବେନି, ଖୋଲିଯିବ। ଏମିତି କାଟିଲେ ଅଣ୍ଡା ଭିତରୁ ତେଲ ମସଲା ଯାଇପାରିବ ଭଲସେ। ଏବେ ସବୁ ଅଣ୍ଡା ଗୁଡ଼ିକ ମୁଁ କାଟି ନେଇଛି। ଏମିତି ବଡ଼ ବଡ଼ ପିସ୍ କରିକି ଟମାଟୋ କାଟିବେ। ଏଥିପାଇଁ ଆବଶ୍ୟକ ବେସର, ସୋରିଷ, ଲଙ୍କା, ରସୁଣ ବାଟି ନେଇଛି, କଞ୍ଚା ଲଙ୍କା, ବଡ଼ ବଡ଼ ପିସ୍ କରି ଏମିତି ପିଆଜ କାଟିବେ, ବଡ଼ ବଡ଼ ପିସ୍ କରି ଟମାଟୋ କାଟିବେ, ଧନିଆ ପତ୍ର। ଏବେ ଯିବା ଅଣ୍ଡାକୁ ତେଲରେ ଭାଜିଦେବା ଫାଷ୍ଟ। ଏବେ କଡ଼େଇରେ ତେଲ ଦେଇଥିଲି, ତେଲ ଗରମ ହୋଇଯାଇଛି। ଆମେ ଅଣ୍ଡା ଗୁଡ଼ିକୁ ଏବେ ସେଥିରେ ଭାଜି ନେବା। ଦେଖନ୍ତୁ, ଏବେ ଆମର ଅଣ୍ଡା ହେଇଗଲାଣି। ମୁଁ ଏଥିରେ ଲୁଣ ହଳଦୀ ବି ପକେଇ ଦେଇଛି। ଅଣ୍ଡାର ଯେତିକି ଲୁଣ ହଳଦୀ ଲାଗିବ ବି, ଅଣ୍ଡାରେ ଟିକେ ହଳଦୀ ପକେଇଦେଲେ କଲର୍ଟା ଟିକେ ଭଲ ଆସେ ଭାଜିଲା ବେଳେ। ଏବେ ସବୁ କାଢ଼ି ନେବା। ଅଣ୍ଡା ବେଶୀ ଭଜା କରିବେନି, ଟିକେ ନରମ ଭଜା କରିବେ। ଏବେ ଆମେ ଏଥିରେ ଟିକେ ଜିରା ଦେବା। ତାପରେ କଟା ପିଆଜ ପକେଇବା। ପିଆଜ ବେଶୀ ଲାଲ କରି ଭାଜିବେନି, ଏମିତି ଅଳ୍ପ ଅଳ୍ପ ଭଜା ହେଇଥିବ। ଏଇଠି ଆମେ ଦେଇଦେବା ଟମାଟୋ। ଟମାଟୋ ଦେଇ ଅଳ୍ପ ଟିକେ ଟାଇମ୍ ଭାଜିବା। ଟମାଟୋ ଟିକେ ଭାଜିବା ପର୍ଯ୍ୟନ୍ତ ଆମେ ଆକୁ ଏମିତି ଏପଟ ସେପଟ ଲେଉଟେଇବା। ଟମାଟୋ ଏବେ ଭାଜି ହେଇଗଲାଣି। ଏଇଠି ଆମେ ବେସର ଦେଇଦେବା। ଆମେ ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇ ଏବେ ପାଣି ଦେଇଦେବା, କାରଣ ସୋରିଷ ମସଲା ଏଥିରେ ବେଶୀ ଲାଗିବନି କଷା। ଅଣ୍ଡାରେ ଆମେ ଲୁଣ ଦେଇଛେ, ତେଣୁ ଏଥିରେ କମ୍ ଲୁଣ ଦେବା। ଏବେ ୟାକୁ ଆମେ ଏମିତି କଭର କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଅଣ୍ଡା ବେସର ଫୁଟୁଛି। ଆମେ ଏବେ ଅଣ୍ଡା ଦେଇଦେବା।
ଏଇଠି କଞ୍ଚା ଲଙ୍କା ମଧ୍ୟ ଦେଇଦେବା। ଟିକେ ଅଣ୍ଡା ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଠିକଠାକ ହେଇଗଲାଣି। ଏବେ ଆମେ ଧନିଆ ପତ୍ର ଦେଇଦେବା। ଏବେ ହେଇଗଲା ଆମର ବେସର ଦିଆ ଅଣ୍ଡା ତରକାରୀ। ଏମିତି ବନେଇକି ଖାଇବେ, କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଶା କରେ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ରହୁଛି, ଜୟ ଜଗନ୍ନାଥ।